ଜୟ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଗୋଟା ବାବାଙ୍କର ଭଲ ଅନୁଭୂତି ନିଶ୍ଚିତ କହିବି। ବାବାଙ୍କୁ ନିମନ୍ତ୍ରଣ କରିଥିଲି, ବାବା କେମିତି ମୋ ନିମନ୍ତ୍ରଣ ରକ୍ଷା କରିଥିଲେ। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, କାରଣ ମୁଁ ଖୋଜି ପାଏନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ବାବାଙ୍କୁ ସ୍ମରଣ କରୁଥାଏ, ବାବା ଗୋଟେ ନୂଆ ଜାଗାରେ ଘର ହେବ, କେମିତି ଆପଣ ଆସିବେ ଆଉ ମୁଁ ଦର୍ଶନ କରିବି, ଆପଣ ଅନୁମତି ପାଇଲେ ଘର ଷ୍ଟାର୍ଟ କରିବା, ପାଇଲିଂ କରିବା। ତାପରେ ଏମିତି 3-4 ଦିନ ଗଲା ପରେ ବାବା ଗୋଟେ ବୃଦ୍ଧ ବେଶରେ ଆସିଲେ, ଭିକ୍ଷା ନେଲେ। ନେଲା ପରେ ସେ କଲୋନୀରେ ଆଉ କାହା ଘରକୁ ଗଲେନି। ମୁଁ ସେଇଠୁ ତାଙ୍କ ପଛେ ପଛେ ଫଲୋ କଲି। ମୁଁ କହିଲି, ଏତେ ବଡ଼ କଲୋନୀରେ ଏତେ ଘର, ବାବା ମୋରି ଘରୁ ଭିକ୍ଷା ନେଇକି ଗଲେ, ତାପରେ ପଳେଇଲେ। ସମସ୍ତଙ୍କୁ ପଚାରିଲି, ମୁଁ କହିଲି, ତୁମମାନଙ୍କ ଘରେ କାହିଁ ଭିକ୍ଷା ମାଗିଲିନି? ନା, ତୁମେ ଯେହେତୁ ସାଇ ଡିଭୋଟି, ଆଉ ଏଠି କିଏ ସାଇ ପୂଜା କରନ୍ତି, ତୁମେ ପୂଜା କର, ବାବା ବୋଧେ ହେଇଥିବେ। ଏମିତି ସବୁ ମୋର ଯିଏ ସାଙ୍ଗ ମାଉସୀ, ମୋ ଭଉଣୀମାନେ ସବୁ ଅଛନ୍ତି କହିଲେ। ମନ ବୁଝିଗଲା, ମୁଁ ଠିକ୍ ଅଛି, ବାବା ନିଶ୍ଚିତ ହେଇଥିବେ, ଏମାନଙ୍କ ତୁଣ୍ଡରେ ଯେତେବେଳେ କହିଦେଉଛନ୍ତି ବାବା। ତାପରେ ଗଲା, ତା 4-5 କିଲୋମିଟର ଦୂରରେ ଆଉ ଗୋଟେ ଜାଗା ମୋର ତା ବହୁତ ଦିନ ପରେ କିଣା ହେଲା। ମୁଁ ଫାଇନାଲ୍ ଏଇ ଘର କଥା କହୁଛି, ଯେଉଁ ଘରେ ବର୍ତ୍ତମାନ ମୁଁ ବାବାଙ୍କ କଥା କହୁଛି, ଏଇ ଜାଗାରେ ରହିଲି। ଆଉ ଏଇ ଜାଗାଟା ଯେତେବେଳେ କିଣା ହେଲା, ମୁଁ ବାବାଙ୍କୁ କହିଲି, ବାବା ଏତେ ଦୂରରେ ଥିଲି ଆଉ ଏଠି ବି ଜାଗା କିଣା ହେଲାଣି, କେମିତି ପାଇଲିଂ ହେବ, ଘର ହେବ, ଆପଣ ଚିନ୍ତା କରିବେ। ଆଉ ଶିରିଡ଼ିରେ ଯାଇକି ମାନସିକ କରିକି ଆସିଥିଲି ଯେ ଭଲ ଜାଗା ଟିକେ, ମୁଁ ଯେଉଁଠି ଆପଣଙ୍କୁ ଠିକ୍ସେ ପୂଜା କରିପାରିବି, ଆପଣ ଠିକ୍ସେ ରହିପାରିବେ ଶାନ୍ତିରେ, ଆପଣ ଯେଉଁଠି ଶାନ୍ତିରେ ରହିବେ ମୁଁ ସେଇଠି ରହିବି। ଆଉ ଯେଉଁ ଜାଗାରେ ସେଠି ଟିକେ ଅଲଗା ବଙ୍ଗାଳୀ ଶ୍ରେଣୀୟ ଲୋକ ଅଛନ୍ତି, ସବୁବେଳେ ଇଏ ହୁଅନ୍ତି, ପୂଜା ଟିକେ ବାଧାବିଘ୍ନ ହୁଏ ବାବାଙ୍କର, ମହାପ୍ରଭୁଙ୍କର। ତେଣୁକରି ସେଠି ସେ ଘରଟା ଟିକେ ଭଡ଼ା ଦେଇକରି ଏଠି ଶାନ୍ତିରେ ରହିବା ପାଇଁ ଏ ଘରଟା ଫାଇନାଲ୍ କଲି। ଏଠି ଶାନ୍ତିରେ ବି ବାବା ଅଛନ୍ତି। ଶିରିଡ଼ିରେ ମୁଁ ମାନସିକ କରିକି ଆସିଥିଲି, ଏଇ ଜାଗାଟା ମୁଁ ପାଇଲି। ଆଉ ଯାହା ହଉ, ଯେତେବେଳେ ପୁଣି ଷ୍ଟାର୍ଟ ହେଲା ଘର, ଯେଉଁ ବୃଦ୍ଧ ଲୋକ ସେଠି ମୋ ଠାରୁ ଦର୍ଶନ ନେଇଥିଲେ, ଦର୍ଶନୀ ମାନେ ଭିକ୍ଷା ନେଇଥିଲେ, ଠିକ୍ ସେଇ ବୁଢ଼ା ଲୋକ ସେ କ'ଣ 10 ବର୍ଷ ପରେ ବଞ୍ଚିଛନ୍ତି? ସେ କ'ଣ ମୋତେ ପର୍ଟିକୁଲାର ଜାଣିଛନ୍ତି ମୁଁ ଆରି ଘରକୁ ଯିବି? ଠିକ୍ ଏଇଠିକି ଆସିଲେ ସେଇ ଲୋକ। ବିଶ୍ୱାସ କରିବେନି, ଗୋଟା କନ୍ଦି ଭଳିଆ ରାସ୍ତା ଥାଏ, ତ ସେଇଠି ମା ମା କହିକି ଯେତେବେଳେ ଆସିଲେ, ମୁଁ ବାହାରିଗଲି, ମୁଁ ଧଡ଼କିନି ଚମକି ପଡ଼ିଲି। ମୁଁ କହିଲି, ସେ ଯେଉଁ ଘରେ ମୁଁ ଥିଲାବେଳେ ଏଇ ଲୋକ ଆସିଥିଲେ, ପଇସା ନେଇକି ଯାଇଥିଲେ, ଆମେ ସେଠି ଘର କରିଥିଲେ। ତାପରେ ଏଠିକି ବି ସେଇ ଲୋକ, ସେ ଇଏ କେବେ ଭିକାରୀ ହେଇପାରନ୍ତିନି, ଭିକାରୀ କେମିତି ମନେ ରଖେ? ଛାଡ଼, ମୁଁ ସେଇଠୁ ଦୌଡ଼ି ଯାଇକିରି ମୁଁ ଦର୍ଶନୀ ଦେଇଥିଲି। ତାପରେ ସେ ଏକମୁହାଁ ହେଇକିରି ସେ ଦର୍ଶନୀ ନେଇକି ସେ ପଳେଇ ଯାଇଥିଲେ, କାରଣ ଆମ ଘର ଆଗରେ ଯେଉଁ ଘର ଥିଲା ସେ ତା ଘରକୁ ଯାଇନଥିଲେ। ସେଇଠି ମୁଁ ଅନୁଭବ କରିଥିଲି, ଯଦି ଭିକାରୀ ଜଣେ ହେଇଥାନ୍ତା, ତାକୁ କ'ଣ ଭିକ୍ଷା ନେବାକୁ ଇଚ୍ଛା ହେଇନଥାନ୍ତା? କାହିଁକି ଗଲେନି? ନା, ମୁଁ ମୋର ଭଲ ପାଇବାରେ ମୁଁ ଡାକେ ବାବାଙ୍କୁ, ସବୁବେଳେ ଭଲ ପାଏ ବାବାଙ୍କୁ, ଆଉ ବାବା ଦୌଡ଼ି ଚାଲି ଆସନ୍ତି। ଆଉ ଏ ହେଉଛି ମୋର ଅନୁଭୂତି। ବହୁତ ବଡ଼ ବଡ଼ ଅନୁଭୂତି ଅଛି, ପୁଣି ଏକ ଏପିସୋଡ଼ରେ ମୁଁ ବନେଇବି। ଯେହେତୁ ମୁଁ ଗୋଟିଏ ଗୃହିଣୀ, ସମସ୍ତଙ୍କ କଥା ମେସେଜରେ କମେଣ୍ଟ ମୁଁ ଦେଇପାରୁନି ରିପ୍ଲାଏ। ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କିଛି ନା କିଛି କହିବି। ଆଉ ଆଜି ଏତିକି। ଜୟ ଜଗନ୍ନାଥ, ଜୟ ସାଇନାଥ।